ଚନ୍ଦ୍ର କରୁଣାମୟ ଶରଣಂ କରବାଣୀ ତାବକୋ ଚରଣ ଇତି ଷଟପଦୀ ମଦିଏ ବଦନେ ସରୋଜେ ସଦା ବସତୁ। ଆଧ୍ୟାତ୍ମର ବାଣୀ। ଶ୍ରୀରାମଚନ୍ଦ୍ର ଅଭୟ ପଦାରବିନ୍ଦ ମକରନ୍ଦ ମାଧୁରୀ ଦୟତୁ।
ହଁ, ଚାଲିଲା।
ପ୍ରଭୁ, ଯୁଗେ ଯୁଗେ ଅବତାର ତୁମର ସୃଷ୍ଟି ସୃଜନ ସଙ୍ଗୀତର ସାବଲୀଳ ପ୍ରବାହ ଯେତେ ଦୁଃଖ ଦୁଷ୍କୃତିର ଘାତ ପ୍ରତିଘାତରେ ବିକୃତ ମନ୍ଥରେ ଆସେ, ସେତେବେଳେ ଐଶ୍ୱତା ପରମବ୍ରହ୍ମ ବିଶ୍ୱ ଚିନ୍ତାମଣି ନାରାୟଣ ତୁମେ ଅବତୀର୍ଣ୍ଣ ହେଇଛ, ରାମ ଅବତାର ନେଇଛ।
ପ୍ରଭୁ, ଆସେ,
ବରଦେଲ ତ ମୁଁ ଯିବି, ଆଗକୁ ଯିବି।
ଆଜ୍ଞା। ହନୁମାନ ଚାଲିଲା।
ଆଜ୍ଞା, ଖିନି ଖିନା ବନ ଦେଶରେ ପ୍ରବେଶ ହୋଇଲା ବାତାତ୍ମଜ ହନୁମାନ। ହନୁମାନ ଜଙ୍ଗଲରେ ପ୍ରବେଶ ହେଇଗଲା।
ଜଙ୍ଗଲରେ ପହଞ୍ଚିଲା। କେମିତି ହେଇଛି ଜଙ୍ଗଲ?
କବି ସମ୍ରାଟ ରୂପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଛନ୍ତି।
ପଦେ ଆଣିବ ନା।
ବୃହତ ନାହିଁ ଯେ ବୃହତ ଭାନୁ। ଉତ୍କଳ ଜନନୀର ଯୋଗ୍ୟତମ ସନ୍ତାନ, ସାହିତ୍ୟକାତ ଭାସ୍କର ଅସପତ୍ରାଜ କବି ସମ୍ରାଟ ବନ୍ଧୁଭଞ୍ଜଙ୍କର ବିରଚିତ ବମ୍ ଅନୁପ୍ରାସ ବନ୍ଦୀ ସୁଳାସ ମାଳଜମକ ବୃହତ ଭାନୁ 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 ପ୍ରଭାତପ ନାହିଁ ଆଶ୍ରୟାତ ବୃହତ ଭାନୁ ସୂର୍ଯ୍ୟ ମୋକ୍ଷିସୁ ଭାନୁ ପ୍ରକର୍ପିତ ଧ୍ୱନି ମଣ୍ଡଳୀ ବୃହତ ଭାନୁ ଅଗ୍ନି, ଭାନୁ ବୋଲେ ସୂର୍ଯ୍ୟ, ମୈଖ ବୋଲେ କିରଣ।
ହଁ ହଁ, ବାସ୍। ହଁ ହଁ, ନାହିଁ। ହଁ, କିରଣ।
ଏଭଳି ଜଙ୍ଗଲ ହୋଇଛି, ନିବିଡ଼ ଜଙ୍ଗଲ, ସୂର୍ଯ୍ୟଙ୍କର କିରଣ ତଳେ ପଡୁନାହିଁ।
ହଁ, ପଡ଼ିପାରୁନି।
କାହିଁକି?
କାହିଁକି?
ଅନନ୍ୟଜାତ ତମାଳ ବୃକ୍ଷମାନଙ୍କ ଉପରେ ତାଳ ପିଆସଳ ବଡ଼ ବଡ଼ ବୃକ୍ଷ ଅଛନ୍ତି, ବୃକ୍ଷମାନଙ୍କରେ ମାଳତୀ ଲତା ଗୁଡାକ ମାଡ଼ି ଅଛି।
ହଁ ହଁ ହଁ, ବହି ମାଡ଼ି ଯାଇଛି।
ହଁ, ସାନ୍ଦ୍ର ଭେଦ କରି ସୂର୍ଯ୍ୟଙ୍କ କିରଣ ପଡୁଛି, ପଡୁନ।
ହଁ ଆଜ୍ଞା। ହଉ, ହଁ, ଠିକ ଅଛି।
ହଁ, ଆଚ୍ଛା, ବନାଗି ତାକୁ କାହିଁକି ଆଇ ବହିରୁ ଝର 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 ଗିରି ପ୍ରବାହ ଝର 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 ଭାବରେ ଝରଣା ବହି ଯାଉଛି ନିମ୍ନ ଗତି ଆଡ଼େ।
କାହିଁକି ନାହିଁ? ହେଲା ହେଲା।
ଝରଣା ଦୁଇ ପାର୍ଶ୍ୱରେ ରଙ୍ଗିଣୀ ପୁଷ୍ପ ବିମଣ୍ଡିତ, ଅତ୍ୟନ୍ତ ଶୋଭନୀୟ ପ୍ରତୀୟମାନ।
ଏ
ଝଡ଼ର ବାଷ୍ପ, ଜଳୀୟ ବାଷ୍ପ ଉତ୍କ୍ଷିପ୍ତ ହେଉଛି।
ହଁ, କଣ?
ବନାଗ୍ନି ତାପ କଣ? ଗଛ ଗଛ ଘଷି ଯାଉଛି, ନିଆଁ ବାହାରୁଛି, ବନାଗ୍ନି ତାପକୁ ନିବାରିତ କରୁଛି।
ହେଲା। ହଁ,
ଝରଣା କୂଳେ କୂଳେ ଚାଲିଛି।
ହଁ,
ମା ଅଧୀରା ଜନନୀ ମା ଥିବ, ମାକୁ ଡାକିଲା, ବର ପାଇକି ଆସିଛି।
ହଁ, ହଁ ହଁ,
ଦେଖ, ଏ ଦୁନିଆରେ ମା ଚାଇ କେହି ବଡ ନାହିଁ।
ନା ନା,
ମା ଋଣ କିଏ ସୁଝିବ? ମା କାହିଁ ଅଛ ଜନନୀ ଗୋ, ଦିଅ ହେ ଦର୍ଶନ।
କାହିଁ ଅଛ? ଅମୂଲ୍ୟ ଜୀବନ
ମା, ହେ ଜଙ୍ଗଲର ପଶୁ ପକ୍ଷୀ, ହେ ଗଣ୍ଡା, ହେ ଗୟଳ, ହେ ମୃଗ, ହେ ବ୍ୟାଘ୍ର, ହେ ସିଂହ, ବନର ପଶୁ ପକ୍ଷୀଙ୍କୁ ପଚାରିଲା, ହେ ପକ୍ଷୀମାନେ, ହେ ବୃକ୍ଷ ଲତାମାନେ, ହେ ମୋ ମାକୁ ଦେଖ, ମୋ ମାକୁ ତୁମେ ଦେଖିଛ?
ମୋ ମାକୁ କିଏ ଦେଖିଛ? ହଁ।
ଧାର ଧାର ଲୋତକ ଯେ ବହିଲାଟି ଜାଳ।
ଆରେ ବହିଲାଟି ଜାଣ ଏବେ ବହିଲାଟି ଜାଣ।
ଆସ ମୋର ମା ତୁମେ
ଆସ ତୁମେ।
କରେ ଦର୍ଶନ। ମା, ତୁମ ପାଦପଦ୍ମ ଦର୍ଶନ କରିବା ଅଭିଳାଷ ନେଇ ମୁଁ ଆସିଛି ମା, ଆସ ମା।
ମା।
ବନର ପଶୁ ପକ୍ଷୀ କିଏ ଉତ୍ତର ଦବ? ପ୍ରତିଧ୍ୱନିତ ଭାଷା ଆସିଲା ମା।
ହଁ।
ଇଏ କହୁଛି ମା କାହିଁ, ମା କାହିଁ?
କୁଆଡ଼େ ଗଲେଣି?
ଗୋଟିଏ ପଦ, ବିଧାତାରେ ତୁ ମତେ ଦୁଃଖାର୍ଣ୍ଣବରେ ଭସେଇ ଦେଲୁ।
ପ୍ରଭୁ।
ବୈଷ୍ଣବ ପାଣି ଲେଖା କୁଷ୍ଠରୋଗୀ ହେଇଛନ୍ତି, କଲମ ମୁଣ୍ଡ ଚାଲୁନି ଧରିଛନ୍ତି, ଲେଖିବି କଣ? ବ୍ରାହ୍ମଣ କୂଳେ ଜନ୍ମ ହେଲି, ବ୍ରାହ୍ମଣ କୂଳେ ଜନ୍ମ ହେଲି, ଆଜି ଏ ଦୋଷଟା ମୋର, କୁଷ୍ଠ ବ୍ୟାଧିରେ ପ୍ରପୀଡ଼ିତ, କଲମ ଧରି ପାରୁନି, ଲେଖିଲି।
ହଁ। ଠିକ ଅଛି।
ଏଇଠି ହନୁମାନ ଚିନ୍ତା କଲା, ମାକୁ ଖୋଜୁଛି, ମାକୁ ପାଉନି।
ପାଉନି।
ହେ ବିଧାତା, ବିଧାତା ଏହି
ବିଧାତା, କି ତୋ ବିଧାନ ପନ୍ଥା, ବିଧାତା ଏହି କି ତୋ ବିଧାନ ପନ୍ଥା, ଏହି କି ତୋ ବିଧାନ ପନ୍ଥା। କାହାକୁ ରାଜେନ୍ଦ୍ରାସନ, କାହାକୁ ରାଜେନ୍ଦ୍ରାସନ ଦେଉଛୁ ପନ୍ଥା, ବିଧାତା ଏହି କି ତୋ ବିଧାନ ପନ୍ଥା, ବିଧାତା ଏହି କି ତୋ ବିଧାନ ପନ୍ଥା।
କାରେ ଦେଉ
କାରେ ଦେଉତାଳି, କାରେ ଦେଉତାଳି, କାରେ ଦେଉତାଳି, ଚିନ୍ତା ଥାଇ ଦେଇ ହସେ, ଚିନ୍ତା ଥାଇ ଦେଇ ହସେ, କଲୁ ହୀନତା, ବିଧାତା ଏହି କି ତୋ ବିଧାନ ପନ୍ଥା, ବିଧାତା ଏହି କି ତୋ ବିଧାନ ପନ୍ଥା। ଅନାଦି ଅନନ୍ତ ନ ଜାଣେ ଅନାଦି ଅନନ୍ତ ନ ଜାଣେ ତନ୍ତ,
ଅନାଦି ଅନନ୍ତ ନ ଜାଣେ ତନ୍ତ,
ଅନାଦି ଅନନ୍ତ ନ ଜାଣେ ତନ୍ତ, ଅନ୍ତର୍ଯାମୀ ତୋତେ ଜଣା, ଅନ୍ତର୍ଯାମୀ ତୋତେ ଜଣା, ଅନ୍ତର କଥା, ବିଧାତା ଏହି କି ତୋ ବିଧାନ ପନ୍ଥା।
ବିଧାତା, ତୋ ବିଧାନ ପନ୍ଥାଟା କଣ ଏଇଆ? ମାକୁ ଦେଖିପାରିବିନି? ମା ସେ ଜଙ୍ଗଲରେ ଅଛି, ପୁଅର ଡାକ ଶୁଣୁନି। ଆନନ୍ଦ ରାମାୟଣ ଇଏ। ଦେଖନ୍ତୁ ଆଜ୍ଞା, ଏଇ ସମୟରେ
ହଁ, ଏଇ ସମୟରେ ହେଲା କଣ?
ଲକ୍ଷ ଲକ୍ଷ ବିଦୁଷ ମଣ୍ଡଳୀ, ମା ଅଛି ଜଙ୍ଗଲରେ, ପୁଅର ଆର୍ତ୍ତନାଦ ଶୁଣୁନି। କାହିଁକି?
କାହିଁକି?
ବନର ମଧ୍ୟ, ବନର ପ୍ରାନ୍ତ ଦେଶରେ ଗୋଟିଏ ଗୈରିକ ପାହାଡ଼, ହେମକୂଟ ପର୍ବତ। ହେମକୂଟ ପର୍ବତ ତଳେ ମା ଅଞ୍ଜନା ତପସ୍ୟା କରୁଛି ପରମ ବ୍ରହ୍ମ ପ୍ରାପ୍ତି ହେବା ପାଇଁ।
ହେଲା।
ତାପରେ ବଲ୍ମୀକ ବୋଲି ଉହୁଙ୍କା ମାଡ଼ି ଯାଇଛି। ଏଇ ହଉଛି ପାଲା। ଦେଖି ଦର୍ଶନ ପାଲା, ଆଧ୍ୟାତ୍ମିକ ଦିବ୍ୟ ଚେତନା ଭାବାର୍ଥର ରାମାୟଣ।
ଭାବାର୍ଥ ରାମାୟଣ।
ଯଦି ଆଖିରୁ ଲୁହ ଝରିଲା, ଲୋକଙ୍କ ଆଖିରୁ ଲୁହ ଝରିଲାନି, ପାଲା କ'ଣ ଭାଇ?
ହଁ। ହଁ। ନା।
ଚିତ୍ତାକର୍ଷଣ, ଇମୋସନ ଇଲେକ୍ଟ୍ରିକାଲ।
ହଁ।
ଦେଖନ୍ତୁ ଇମୋସନ। ଅନ୍ଧାରୁଆ ଜଙ୍ଗଲ।
ହେଲା ହେଲା।
ଅନ୍ଧାରୁଆ ଜଙ୍ଗଲ।
ହଁ।
କବିବ ରାଧାନାଥ ରାୟ ଗୋଟେ ପଦ ନେଇ ସେଇଠି ଚାଲିଯିବି। ମହାଘୋର ବନ ପଶିବାକୁ ଦେବେ ଡରନ୍ତି କାକ,
ଡରନ୍ତି କାକ ହେ, ଡରନ୍ତି କାକ ହେ, ଡରନ୍ତି କାକ।
ପୂଜିତ ହୋଇଛି ଯେନେ କୃଷ୍ଣ ପକ୍ଷ ଅନ୍ଧାର ଯାକ।
ଅନ୍ଧାର ଯାକ ରେ, ଅନ୍ଧାର ଯାକ ରେ, ଅନ୍ଧାର ଯାକ।
ଅନ୍ଧାରୁଆ ଜଙ୍ଗଲ, କୃଷ୍ଣ ପକ୍ଷ ଯେପରି ଅନ୍ଧକାର, ଖିନି ଖିଣା ଜଙ୍ଗଲଟା ଅନ୍ଧକାର।
ହଁ।
ଆଜ୍ଞା, ପୁଅ ଚାଲିଛି ଝରଣା କୂଳେ କୂଳେ।
ବାସ୍। ହଁ।
ହିମକୂଟ ପର୍ବତ ପାଖରେ ପହଞ୍ଚିଗଲା।
ହେଲା ହେଲା।
ହଁ।
ଖୋଜୁଛି, ଜାଣିପାରୁନି। ମା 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 ମା, ଅଭିମାନ କରିଛ? ମୁଁ 12 ବର୍ଷ ହେଲା ତୁମକୁ ଦେଖିନି, ଆଜି ଆସିଛି ତୁମକୁ ଦର୍ଶନ କରିବି।
ନା ନା।
ଦିଅ ପଦ ଧୂଳି ମଥାରେ ମୋ ଜାଳ,
ପଦ ଧୂଳି
ମଥାରେ ମଜାଳ।
ଦେହ ହୋଇବ ପବିତ୍ର।
ଦେହ ହୋଇବ ପବିତ୍ର।
କେଉଁଠି ଅଛ ମା? ତମର ପାଦ ପଦ୍ମ ଧୂଳି ମତେ ଦିଅ, ମୋ ଶିର ମଥାରେ ଗୋଳି ହେଇ ଏ ଦେହଟା ମୋର ପବିତ୍ର ହେଇଯିବ। ଯାଉ ଯାଉ ଆଜ୍ଞା, ସେଇ ବଲ୍ମୀକ ଶିଖ ହେଲା ପଦ ସ୍ପର୍ଶ।
ହେଲା କଣ?
ଆଜ୍ଞା, ଅଞ୍ଜନା ତପସ୍ୟା ହୋଇଲା ଭଗ୍ନ, ଅଞ୍ଜନା ତପସ୍ୟା ହୋଇଲା ଭଗ୍ନ। ହନୁମାନ ଜାଣିପାରିଲା ନାହିଁ।
ନା ନା।
ହିମକୂଟ ଇଏ ପର୍ବତ ଦେଶରେ, ପର୍ବତ ପାଦ ଦେଶରେ ବଲ୍ମୀକ ଉଇ ହୁଙ୍କା ମାଡ଼ିଛି ତାର।
ହଁ।
ଅନ୍ଧାରୁଆ ଜଙ୍ଗଲ, ମା ମା ବୋଲି ଚିତ୍କାର କରି ଯାଉଛି।
ହଁ।
ସେ ଉଇ ହୁଙ୍କା ଉପରେ ହନୁମାନର ପାଦଟା ପଡ଼ିଗଲା, ହନୁମାନ ପାଦଟା ପଡ଼ିଗଲା।
ହଁ।
ଓଡ଼ିଆ ରାମାୟଣ ନାହିଁ, ହିନ୍ଦୀ ରାମାୟଣ ନାହିଁ,
ହଁ।
ହେଲା ହେଲା।
ଆପଣଙ୍କର ଆସିଛି ଇଏ ହଉଛି ଆନନ୍ଦ ରାମାୟଣ। ଦେଖନ୍ତୁ ଆଜ୍ଞା, ଅଭିଶାପ ଦେବି।
ହଁ।
କିରେ?
ରାଗାନ୍ୱିତ ହେଲା, ତପସ୍ୟା ଯେତେବେଳେ ଭାଙ୍ଗିଗଲା, ତପସ୍ୟା ଭାଙ୍ଗିଗଲା, ଅଭିଶାପ ଦେବା ପାଇଁ ଉଦ୍ଯୁକ୍ତ ହେଲା।
ହଁ। ହଁ। ହେଲା ହେଲା।
ଅଭିଶାପ ଦେବି।
କ୍ଷମା କର ମା, ମତେ କ୍ଷମା କର, କ୍ଷମା କର ମା। ମୁଁ ଜାଣିଲି ମା, ତମେ ଏଠି ତପସ୍ୟା କରୁଥିଲ, ପାଦ ବାଜି ତମେ ହୁଙ୍କା ଭାଙ୍ଗିଦେଲା। ମା, ମତେ କ୍ଷମା କର ମା ଲୋ, ମତେ କ୍ଷମା କର, କ୍ଷମା କର, ମୁଁ ଜାଣିପାରିଲି।
କ୍ଷମା କର ତୁହି ଜନନେ, କ୍ଷମାଶୀଳ ଅନ୍ତର, ମାରିଲେ ଜୀବନ ନୁହନ୍ତା
କେତେ ବ୍ୟଥା।
ଅଭିଶାପ ଦିଅ ନା ମା।
ନାଇଁ।
ମା ପୁଅକୁ ଚିହ୍ନି ପାରୁନି,
ନା ନା।
ନାଇଁ।
ପୁଅ ମାକୁ ଚିହ୍ନି ପାରୁନି।
ନା।
12 ବର୍ଷ ତଳ କଥା ଆଜ୍ଞା। ଉଇହୁଙ୍କା ମାଡ଼ିଥିଲା ମା।
ହଁ ପରା।
ଇଏ ତ ମା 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 ଡାକି ଖୋଜି ଯାଉଛି, ତା ଉପରେ ପାଦ ପଡ଼ିଗଲା, ଉଇହୁଙ୍କା ଭଗ୍ନ ହେଇଗଲା।
ଯାଉଛି। ହଁ। ହଁ।
କିଏ ରେ ପାମରେ କର୍ମ କାହାର, ଅଭିଶାପ ମୋର କ୍ଷମା।
ନାଇଁ ମା।
ହଁ।
ଲୋଟି ପଡ଼ିଲା। ତୋର କଣ ପୁଅ ନାହିଁ? ମୁଁ ପା ତୋ ପୁଅ, ମୁଁ ତୋର ପୁଅ, ମତେ କ୍ଷମା ଦେ ପୁଅ।
ଏ
ତୁ ମତେ ପୁଅ ବୋଲି ଡାକିଦେଲୁ,
କିଏ ପୁଅ?
ପୁଅ ଡାକିଛି।
ଅଞ୍ଜନା ହୃଦୟ ତରଳିଗଲା। ତୁ ମତେ ପୁଅ ବୋଲି ଡାକିଦେଲୁ,
ହଁ।
ମା ମା, ମୁଁ ତମ ପୁଅ ହନୁମାନ ଭାଇ।
ହଁ।
ମୁଁ ତମ ପୁଅ ମା।
ତୁ ପୁଅ?
ହଁ।
ଜଣେ ମତେ 12 ବର୍ଷ ତଳେ ପୁଅ ବୋଲି ଡାକୁଥିଲା,
ବାସ୍।
ମା ବୋଲି ଡାକୁଥିଲା।
ଆଜି ତୁ ମତେ ଏ ମା ବୋଲି ଡାକୁଥିଲା, ସେ ମୋର ପୁଅ।
ହଁ।
ତତେ ଅଭିଶାପରୁ ବଞ୍ଚିତ କରିବା ପାଇଁ ଗୋଟିଏ ଜିନିଷ ମତେ ଦବୁ?
ହଁ, ଦେବି ମା, ମୁଁ ସତ୍ୟ କରୁଛି, ତତେ ନିଶ୍ଚୟ ଦେବି।
ମା ପୁଅକୁ ଚିହ୍ନି ପାରୁନି, ପୁଅ ମାକୁ ଚିହ୍ନି ପାରୁନି। ଦେଖନ୍ତୁ ଏଇ ରାମାୟଣ କେମିତି।
ହଁ ହଁ।
ଦେଖନ୍ତୁ ଯେତେ ରାମାୟଣ ଅଛି, ଭାବାର୍ଥ ରାମାୟଣ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏଇଟା ହେଲା କଣ?
ହଁ, କଣ କୁହ ମା?
କିଏ ସେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୂ ଭୁବ ସ୍ୱୟଂ ଅଜନ ତପ 14 ଭୁବନରେ ଆପଣଙ୍କର କଣ ଦରକାର?
ହଁ। ଏ।
ନିଶ୍ଚୟ ଦେବି, ଅଭିଶାପ ଦିଅ ନା।
କହ। ହଁ।
ମୋ ମାକୁ ଦେଖିବାକୁ ଆସିଛି, ଦେଇପାରିବୁ?
ହଁ ମା, ଖୋଜିକି ନିଶ୍ଚୟ ଦେବି।
ରଙ୍କଣ ରତନ